ପାଣିପାଗ ଖବରକୁ ଆସିବା। ଆସନ୍ତା 48 ଘଣ୍ଟାରେ ବଢ଼ିବ ଶୀତ। ଆଜି ରାତିରୁ ତାପମାତ୍ରା କମିବ। 2 ଦିନରେ ସାରା ରାଜ୍ୟରେ ତାପମାତ୍ରା ୩ରୁ ୪ ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ହୋଇ ତାମିଲନାଡୁ ଦେଇ ଗତି କରିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ରାତିରେ ଶୀତ ବଢ଼ିବ। ଗତ ୨୪ ଘଣ୍ଟାରେ ୪ଟି ସହରର ତାପମାତ୍ରା ୧୫ ଡିଗ୍ରୀ ତଳେ ରହିଥିଲା। ସର୍ବନିମ୍ନ ତାପମାତ୍ରା ସୋନପୁରଠାରେ ୧୧ ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗିବାଡ଼ିରେ ୧୪ ଡିଗ୍ରୀ, ଫୁଲବାଣୀରେ ୧୪.୫, କୋରାପୁଟରେ ୧୪.୬ ଡିଗ୍ରୀ ରେକର୍ଡ ହୋଇଛି।
अगला 24 आवर्स में कोरापुट, मालकानगिरी, रायगड़ा, गजपति ये सब डिस्ट्रिक्ट्स का अंदर में एक दो जगह में हल्का बारिश हो सकता है, बाकी मोस्टली ड्राई वेदर ही रहेगा। मिनिमम टेम्परेचर जो है, मिनिमम टेम्परेचर अभी अगला 2 दिन में 3 टू 4 डिग्री फॉल करने का चांसेस है। कलाहांडी, कंधमाल, सोनपुर, सुंदरगढ़, केओंझर, झारसुगुड़ा ये सब डिस्ट्रिक्ट्स में एक दो जगह में शैलो टू मॉडरेट फॉग भी नेक्स्ट 24 आवर्स में होने का चांसेस है।